ବରଷା ଆସିଲା ମାଡ଼ି।
ବରଷା ଆସିଲା ମାଡ଼ିରେ ସାଙ୍ଗ, ବରଷା ଆସିଲା ମାଡ଼ି।
ଶ୍ରାବଣ ମାସର ବରଷା ଧାରାଏ ପବନ ସାଙ୍ଗକୁ ଝଡ଼ି।
ପବନ ସାଙ୍ଗକୁ ଝଡ଼ିରେ ସାଙ୍ଗ, ପବନ ସାଙ୍ଗକୁ ଝଡ଼ି।
କିଏ କିଏ କିଲୋ ଝଡ଼ି ବରଷାରେ ଧସେଇ ଯାଉଛି ମାଡ଼ି। କିଏ କିଏ କିଲୋ ଝଡ଼ି ବରଷାରେ ଧସେଇ ଯାଉଛି ମାଡ଼ି। ସାରୁବୁଦା ମୂଳେ ବେଙ୍ଗୁଲି ରାବିଲା, ବରଷା ଆସିଲା ମାଡ଼ି।
ବରଷା ଆସିଲା ମାଡ଼ିରେ ସାଙ୍ଗ, ବରଷା ଆସିଲା ମାଡ଼ି।
ହଁ, ଶ୍ରାବଣ ମାସର ବରଷା ଧାରାଏ ପବନ ସାଙ୍ଗକୁ ଝଡ଼ି।
ପବନ ସାଙ୍ଗକୁ ଝଡ଼ିରେ ସାଙ୍ଗ, ପବନ ସାଙ୍ଗକୁ ଝଡ଼ି।
କିଏ କିଏ କିଲୋ ଝଡ଼ି ବରଷାରେ ଧସେଇ ଯାଉଛି ମାଡ଼ି। କିଏ କିଏ କିଲୋ ଧସେଇ ଯାଉଛି ମାଡ଼ି। କାନ୍ଧରେ ବାହିଛି ବାହୁଙ୍ଗି ଭାରଲୋ, କଳସୀରେ ନଈ ପାଣି। କଳସୀ ଉପରେ ନଡ଼ିଆ ଥୋଇଛି ଭୋଳାନାଥ ମନ ଜାଣି। ଇଏ ପରା ସେଇ କାଉଡ଼ିଆ ଭାଇ ଯାଉଛି ବୋଲବମ୍ ଧରି। କୋଷ କୋଷ ଧରି ପାଦରେ ଫୋଟକା, ସତେ କି ଖାତିରି ନାହିଁ। ହଁ, ସାରୁବୁଦା ମୂଳେ ବେଙ୍ଗୁଲି ରାବିଲା, ବରଷା ଆସିଲା ମାଡ଼ି।
ବରଷା ଆସିଲା ମାଡ଼ିରେ ସାଙ୍ଗ, ବରଷା ଆସିଲା ମାଡ଼ି।
ଶ୍ରାବଣ ମାସର ବରଷା ଧାରାଏ ପବନ ସାଙ୍ଗକୁ ଝଡ଼ି।
ପବନ ସାଙ୍ଗକୁ ଝଡ଼ିରେ ସାଙ୍ଗ, ପବନ ସାଙ୍ଗକୁ ଝଡ଼ି।
କିଏ କିଏ କିଲୋ ଝଡ଼ି ବରଷାରେ ଧସେଇ ଯାଉଛି ମାଡ଼ି। କିଏ କିଏ କିଲୋ ଧସେଇ ଯାଉଛି ମାଡ଼ି। ମାଡ଼ି ଚାଲିଛି ଏ ବୀର ଦରପରେ, ସତେ କି ବଢ଼ିଲା ନଈ। ଟିକେ ରହ ଭାଇ ବାହୁଙ୍ଗିକୁ ଥୋଇ, ଗୋଡ଼ ଦେବି ତୋର ମୋଡ଼ି। ତୋ ଧରମ ତୋ ପାଖରେ ରହିବ, ସେଥିରୁ ନେବିନି ଭାଗ। କାଉଡ଼ିଆ ଭାଇ ପାଦ ସେବି ଥିଲେ ମିଳଇ ବୈକୁଣ୍ଠ ଯୋଗ। ସାରୁବୁଦା ମୂଳେ ବେଙ୍ଗୁଲି ରାବିଲା, ବରଷା ଆସିଲା ମାଡ଼ି।
ବରଷା ଆସିଲା ମାଡ଼ିରେ ସାଙ୍ଗ, ବରଷା ଆସିଲା ମାଡ଼ି।
ଶ୍ରାବଣ ମାସର ବରଷା ଧାରାଏ ପବନ ସାଙ୍ଗକୁ ଝଡ଼ି।
ପବନ ସାଙ୍ଗକୁ ଝଡ଼ିରେ ସାଙ୍ଗ, ପବନ ସାଙ୍ଗକୁ ଝଡ଼ି।
କିଏ କିଏ କିଲୋ ଝଡ଼ି ବରଷାରେ ଧସେଇ ଯାଉଛି ମାଡ଼ି। କିଏ କିଏ କିଲୋ ଧସେଇ ଯାଉଛି ମାଡ଼ି। ଝଡ଼ି ବରଷାରେ ଧସେଇ ଯାଉଛି ମାଡ଼ି। କିଏ କିଏ କିଲୋ ଧସେଇ ଯାଉଛି ମାଡ଼ି। ଝଡ଼ି ବରଷାରେ ଧସେଇ ଯାଉଛି ମାଡ଼ି ମାଡ଼ି ମାଡ଼ି। ଇଏ କିଏ କିଲୋ ଝଡ଼ି ବରଷାରେ ଧସେଇ ଯାଉଛି ମାଡ଼ି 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 ମାଡ଼ି। ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ରେକର୍ଡ଼ିଂ ଚାଲିଛି ଆଜି ଅକ୍ଷୟ ଭାଇଙ୍କ ଷ୍ଟୁଡ଼ିଓ, ଯାହାକି ସ୍ପେସିଆଲି କାଉଡ଼ି ଭଜନ, ଶ୍ରାବଣ ମାସର ଭଜନ। ଶ୍ରାବଣ ମାସରେ ସାଧାରଣତଃ କାଉଡ଼ିଆମାନେ ଯେତେବେଳେ ପାଣି ନେଇ ଯାଆନ୍ତି, ସେମାନଙ୍କ ପାଇଁ ଅତି ସୁନ୍ଦର ସୁନ୍ଦର ଭାବର ଶିବ ଭଜନ ତିଆରି ହେଇଥାଏ। ଆଉ ପ୍ରାୟ ମୁଁ ଅନେକ ଗୀତ ଗାଇସାରିଲିଣି। ଇଏ ବି ଆଉ ଏକ ସୁନ୍ଦର ଗୀତ, ଯାହାକୁ ଲେଖିଛନ୍ତି ଅଜିତ ନନ୍ଦ। ଅଜିତ ନନ୍ଦ ଜଣେ ଆଗଧାଡ଼ିର ଲେଖକ। ଆପଣମାନେ ଏ ଗୀତକୁ ଦେଖିପାରିବେ ଆମ ଗାଁ ଟିଭି ମାଧ୍ୟମରେ। ଆମ ଗାଁ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଏ ଗୀତର ଆରେଞ୍ଜମେଣ୍ଟ ମଧ୍ୟ ମୁଁ ନିଜେ କରିଛି।
କମ୍ପୋଜିସନ୍ ମଧ୍ୟ ନିଜେ କରିଛି। ଏ ଗୀତଟିକୁ ସୁନ୍ଦର ଭାବରେ ଗାଇଛନ୍ତି ଶ୍ରୀଚରଣ, ଯିଏ ଓଡ଼ିଶାର ଜଣେ ଆଗଧାଡ଼ିର ମାଇଲଖୁଣ୍ଟ କଣ୍ଠଶିଳ୍ପୀ। ନିଶ୍ଚିତ ଭାବରେ ଏ ଗୀତ ଆପଣମାନଙ୍କୁ ଭଲ ଲାଗିବ।
ସାରା ଓଡ଼ିଶାବାସୀଙ୍କୁ ଛୁଇଁବ।
ନମସ୍କାର।
ନମସ୍କାର।
ଧନ୍ୟବାଦ।